ଜୟ ଜଗନ୍ନାଥ ମୋ ଦର୍ଶକ ଦେବତା, ମୁଁ ସମୀର କୁମାର ଲେଙ୍କା ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଜିର ଭିଡ଼ିଓ କାର୍ଯ୍ୟକ୍ରମ ଏବେ ଯାଜପୁର ମଙ୍ଗଳପୁର ମଞ୍ଚରେ ଯାତ୍ରା ଚାଲୁଅଛି ଶିବାନୀ ଗଣନାଟ୍ୟ। ଆଜି ଶିବାନୀ ଗଣନାଟ୍ୟର ଦ୍ୱିତୀୟ ରଜନୀ ଚାଲୁଅଛି। ତୃତୀୟ ରଜନୀରେ ଦେଖିବାକୁ ପାଇବେ ଆପଣମାନଙ୍କ ଚର୍ଚ୍ଚିତ ନାଟକ ହାକୁଷ୍ଟ ବୋଲି ଯାଉଯିବ। ତୃତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ସେଇ ଚର୍ଚ୍ଚିତ ନାଟକ ହାକୁଷ୍ଟ ବୋଲି ଯାଉଯିବ। ବହୁ ଦର୍ଶକ ବନ୍ଧୁ ଟିକେଟ୍ ନ ପାଇ ଫେରି ଯାଇଛନ୍ତି। ହାଉସଫୁଲ୍ ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ ମଙ୍ଗଳପୁର ରଙ୍ଗମଞ୍ଚରେ। ନବମୀ ଦୁର୍ଗା ପୂଜା ଉପଲକ୍ଷେ ନବମୀ, ଆସନ୍ତୁ ଦେଖିବା ମଙ୍ଗଳପୁର ରଙ୍ଗମଞ୍ଚର ଶିବାନୀ ଗଣନାଟ୍ୟ। ଅଷ୍ଟମୀରେ ହେଇଥିଲା ହାକୁଷ୍ଟ ବୋଲି ଯାଉଯିବ, ନବମୀରେ ବି ହାକୁଷ୍ଟ ବୋଲି ଯାଉଯିବ। ଆସନ୍ତୁ, ଆଜି 12/10/2024 ଆପଣମାନଙ୍କର ସେଇ ଚର୍ଚ୍ଚିତ ନାଟକ ଦ୍ୱିତୀୟ ଥର ପାଇଁ ହାକୁଷ୍ଟ ବୋଲି ଯାଉଯିବ। ମୁଖ୍ୟ ଭୂମିକାରେ ଅଭିନୟ କରିବେ ଗୌରଦାସ କାବେରୀ ପାଢ଼ୀ, ନିଶିକାନ୍ତ ଜେନା ଓରଫ ଟାୟା ଭାଇ, ଗୌରାଙ୍ଗ ସେନାପତି ଜେଜ ଭୂମିକାରେ ଅଭିନୟ କରିବେ କମେଡ଼ି କିଙ୍ଗ ବ୍ରଜପାଣି। ଆସନ୍ତୁ ଆଜି ଦେଖିବା ଶିବାନୀ ଗଣନାଟ୍ୟର ଆପଣମାନେ ଯେଉଁ ନାଟକକୁ ଢେର ସାରା ଭଲ ପାଇବା ଦେଇସାରିଲେଣି, ସେଇ ନାଟକ ହାକୁଷ୍ଟ ବୋଲି ଯାଉଯିବ। ପ୍ରତ୍ୟେକ ରଙ୍ଗମଞ୍ଚରେ 5 ରାତି, 4 ରାତି, 3 ରାତିରୁ କମ୍ ମଞ୍ଚସ୍ଥ ହେଉନି। ପ୍ରତ୍ୟେକ ରଙ୍ଗମଞ୍ଚରେ 3 ରାତି, 4 ରାତି, 5 ରାତି ମଞ୍ଚସ୍ଥ କରି ରେକର୍ଡ଼ କରିସାରିଲାଣି ସେଇ ନାଟକ ହାକୁଷ୍ଟ ବୋଲି ଯାଉଯିବ। ବହୁ ଦର୍ଶକ ବନ୍ଧୁମାନଙ୍କର ହୃଦୟରେ ଜାଗା କିଣି ସାରିଲାଣି ହାକୁଷ୍ଟ ବୋଲି ଯାଉଯିବ। ଆସନ୍ତୁ ଯାତ୍ରାର ଜାଗା ଦେଖନ୍ତୁ, ମଙ୍ଗଳପୁର ମାର୍କେଟ ଉପରେ ଯାତ୍ରା ଚାଲୁଅଛି। ବିଜୁ ଗ୍ରାମୀଣ ବଜାର। ଆସନ୍ତୁ ଯାଜପୁର ମଙ୍ଗଳପୁର, ଏଇଠି ଟିକେଟ୍ କାଉଣ୍ଟର ଖୋଲା ହେଇଛି। ଆସନ୍ତୁ, ଏଇଠି ଯାତ୍ରା ମଞ୍ଚ ଏଇଠି ବନ୍ଧା ହେଇଛି। ମଙ୍ଗଳପୁର ରୋଡ଼ ଦେଖନ୍ତୁ, ମାର୍କେଟ ଦୁର୍ଗା ପୂଜା ଉପଲକ୍ଷେ ଶିବାନୀ ଗଣନାଟ୍ୟ ଆଜି ବି ସେଇ ନାଟକ ହାକୁଷ୍ଟ ବୋଲି ଯାଉଯିବ, ଯେଉଁ ନାଟକକୁ ରଚନା କରିଛନ୍ତି ଡକ୍ଟର ନିହାରଞ୍ଜନ ମହାନ୍ତି, ନିର୍ଦ୍ଦେଶନାରେ ସଜାଇଛନ୍ତି ପ୍ରଶାନ୍ତ ନାୟକ ବଳିଆ ସାର୍, ସଙ୍ଗୀତରେ ସଜାଇଛନ୍ତି କୃପା ସିନ୍ଧୁ ବେହେରା ଏକନ ସାର୍, ନୃତ୍ୟରେ ସଜାଇଛନ୍ତି ଭାଗୀରଥୀ ସାହୁ ଭାଗ୍ୟ ସାର୍, ଗୀତ ଲେଖିଛନ୍ତି ନିଗମ ମିଶ୍ର ନିଗମ ସାର୍। ଆସନ୍ତୁ, ହାକୁଷ୍ଟ ବୋଲି ଯାଉଯିବ, ହାକୁଷ୍ଟ ବୋଲି ଯାଉଯିବ। ମା ତାରିଣୀ ଜୁଏଲର୍ସ ସାମ୍ନା, ମଙ୍ଗଳପୁର ମାର୍କେଟ ମା ତାରିଣୀ ଜୁଏଲର୍ସ ସାମ୍ନାରେ ଶିବାନୀ ଗଣନାଟ୍ୟ ଯାତ୍ରା ଚାଲୁଅଛି ହାକୁଷ୍ଟ ବୋଲି ଯାଉଯିବ। ବହୁ ଦର୍ଶକମାନଙ୍କର ଅନୁରୋଧରେ ହାକୁଷ୍ଟ ବୋଲି ଯାଉଯିବ। ବହୁ ଦର୍ଶକ ବନ୍ଧୁ ଟିକେଟ୍ ନ ପାଇ ଫେରି ଯାଇଛନ୍ତି। ଆସନ୍ତୁ ସେଇ ନାଟକ ଆଜି ଦେଖିବା ହାକୁଷ୍ଟ ବୋଲି ଯାଉଯିବ, ତୃତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ଦୁର୍ଗା ପୂଜା ଉପଲକ୍ଷେ। ମୁଁ ଆପଣମାନଙ୍କୁ ଏବେ ନେଇଯାଉଛି ହଲ୍ ପରିସରକୁ।
କାହିଁକି ମତେ ହଇରାଣ କରୁଛୁ କହିଲୁ? ଆରେ ଦେ ମୋ ଚଷମାଟା ଦେ। ଏଇ ମାଡ଼ ଖୋଜିଲୁଣି ତୁ ଆଉ ଦେ କହୁଛୁ। ତତେ ପିଟି ପିଟି ସାବାଡ଼ କରିଦେବି ଦେ। ଏଇ, କଣ ପାଇଁ ସବୁବେଳେ ମୋ ସାଙ୍ଗେ ଲାଗୁଛୁ? କଣ ପାଇଁ? କେତେ ଥର ମନା କଲି ମୋ ଚଷମା ଆଣିବୁନି, କାହିଁ ମତେ ହଇରାଣ କରୁଛୁ? କଣ ପାଇଁ? କଣ ପାଇଁ? କଣ ପାଇଁ?
ବାପା, କାହାକୁ ଏମିତି ବାଡ଼ଉଛନ୍ତି?
ତୋରି ଝିଅକୁ। ଚଷମାଟା ନେଇଯାଉଛୁ, ମତେ ଭାଗବତ ଟିକେ ବୋଲେଇ ଦଉନ କିଛି, କଣ ହଇରାଣ କରୁଛି? ଆଜି ତାକୁ ଏମିତି ପିଟିବି ଯେ ମୋ ଚଷମାରେ ଆଉ ଜମା ଲାଗିବନି।
ବାପା, ଆଜି ପରା ମୋ ଝିଅର ଦଶ ଦଶ ଜଟକୁ ସେ ମନି ବାପା। ଯା ବାପା, ଦାଢ଼ି କେଶ କାଟି ଟିକେ ମୁଣ୍ଡ ଧୋଇକି ଗାଧେଇ ପଡ଼ିବ।
ଏ ବୋହୂ, ମନେ।
ନାତୁଣୀ କଥା ମୋର ଭାରି ମନେ ପଡୁଛି। ମତେ ଯେମିତି ଲାଗୁଛି ମୋ ପାଖେ ପାଖେ ଅଛି, ମୋ ପାଖରେ ବସିଛି, ମତେ ପାନ ଭାଙ୍ଗି ଖୁଆଇ ଦଉଛି, ମତେ ଚଷମା ପିନ୍ଧେଇ ଦଉଛି, ମୋ ପାଖରେ ବସି ଭାଗବତ ବୋଲୁଛି। ଏ ଦେବୀ, ମୋ ସୁନା ନାତୁଣୀଟା ପା, ଆଲୋ କୋଉଠି ଅଛୁ ଫେରି ଆଲୋ ଦେବୀ, କୋଉଠି ଅଛୁ ଫେରିଆ।
ବାପା, ଭକ୍ତମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରହି। ଦିନେ ଆମେ ସମସ୍ତେ ଦୁନିଆ ଛାଡ଼ି ଚାଲିଯିବୁ। ଜନମ ମରଣ ସୁଖ ଦୁଃଖ ଏମିତି ଲାଗିଛି, ଲାଗି ରହିଥିବ। ଚାଲ ବାପା, ନାତୁଣୀର ଦଶ ତୁଠକୁ ଚାଲ। ତିଳ ତର୍ପଣ ଟିକେ କହିଦେଲେ ମୋ ଝିଅର ଆତ୍ମାଟା ଶାନ୍ତି ପାଇ।
ଏ କବିତା, ଆରେ ମୋ ନାତୁଣୀ କି କଣ ନ୍ୟାୟ ମିଳିବନି? ତୋରି ପାଠପଢା ପାଇଁ ଆମେ ସମସ୍ତେ ସର୍ବ
କଣ ଏମିତି ଆଗରୁ କିଛି ନଥିଲା, ଏଇ କିଛି ଦିନ ହେଲା ତା ଉପରେ କିଏ ଯେମିତି ଦୁର୍ମାଦରେ ଡେଉଁଛି, ମାନେ ତାଣ୍ଡବ ନୃତ୍ୟ କଲା ଭଳିଆ। ମୁଁ ତିନି ଥର ଦେଖିଲିଣି, ଏ ଶଳା ମିଥୁନ ଏ ସଙ୍ଗାକୁ ଓହ୍ଲେଇକି ଆସୁଛି। ମୁଁ ତାକୁ ପଚାରେ, ତୁମେ ସଙ୍ଗା କାହିଁ ଚଢୁଛୁ? ନା ବାବୁ, ମୂଷା ଗୁଡ଼ାକ ଢେର ହେଇଗଲେଣି, ଧାନ ଚାଷ କାରଣ ଟିକେ ରହୁଛି ନା ବିରି ଫିରି ରହୁଛି, ଏ ମୁଁ ମୂଲାପନା କାଟିଦେବେ, ଦୁନିଆ ନଷ୍ଟ କରୁଛନ୍ତି। ମୁଁ ମୂଷା ଔଷଧ ଦେବା ପାଇଁ ଯାଇଥିଲି। ଏ ଶଳା ମୂଷା ଔଷଧ ଦଉଛି ନା ତା ଭିତରେ ଗୁଣି ଫୁଣି କରୁଛି? ଏ ମିଥୁନ ରେ, ଏ ମିଥୁନ, ଏ ଦେଖନି ସେ ସଙ୍ଗା ଉପରେ କିଏ ଡେଉଁଛି, ଯାନି ସଙ୍ଗାକୁ ଯା।
ଏଇ ମଲେ ଶୀଘ୍ର ସଙ୍ଗ ପୁରା ପାଖକୁ ଆସିବ।
ଏଉଠୁ ତୋ ପାଖରୁ କିଏ ଗୋଟେ ପବନରେ ଗଲା।
ମେଲା, ଏ ମେଲା ଥିଲା ବାବୁ, ମୁଁ ତାକୁ ବୁଝି ଦେଇଛି।
ହା ଶଳା ଲକଡାଉନ କାଲାରେ, ମୁଁ ଗଲା କହିଲା ବେଳକୁ ତତେ ମେଲା ଶୁଭୁଛି। ଏଉଠୁ ତୋ ବାଟେ, ମାନେ ତୋ ପାଖରୁ କିଏ ଗୋଟେ ମତେ କୁଟି ଦେଇକି ଚାଲିଗଲା।
ଓ ସିଏ ହଉଛି ମୋ ସପନର ରାଣୀ, ମୋ ଦିଲ କା ଚୋର, ମୋ ହୃଦୟ ସୁନ୍ଦରୀ, ମନ କଲା ଚୋରି। ସପନରେ ଆସେ, ସପନରେ ଯାଏ, ମାରି ଦେଇ ତେରେଛି ଚାହେଁ।
କଣ ସପନରେ ସଙ୍ଗାରୁ ଆସୁଛି, ସପନରେ ସଙ୍ଗାକୁ ଯାଉଛି?
ଖାଉଛି ଆଉ ସେ ସବୁ ଖାଉଛି, ଛେଳି ଗୋଡ଼ ଖାଉଛି, ମେଣ୍ଢା କଲିଜା ଖାଉଛି, ବେଙ୍ଗ ପୁଟି ଖାଉଛି। 7 ମାସର ମୋରି ମଲେଇକି ଚାଟୁଛି ବାବୁ। ଏ ବାବୁ, ମୋ ସପନର ରାଣୀ ସପନରେ ଛୁଆ ଧରି ଆସିବ, ଆଉ ମୋ ଛୁଆ ମତେ ବାପା ବୋଲି ଡାକିବ।
ସପନରେ ଛୁଆ ଧରିକି ଆସିବ ସପନରେ ତତେ? ତୁ ଏତେ ସପନ ଦେଖୁଛୁ, ଛୁଆ ବାପା ବୋଲିକି ଡାକିବ? ଆଜି ଶଳା ଇଏ ସଙ୍ଗାକୁ ଭାଙ୍ଗିବି।
କଣ କହିଲେ? ଜଗିବି? ଆଉ କାଲି ରାତି ବା ସେ ସଙ୍ଗାକୁ ମୁଁ ଜଗିଛି, ଜଗିବି।
ତୋ ଘର ଗୁଡ଼ିକି ପାଣି ଆଠ ହେଲାଣି, ମତେ ସପନ ଦେଖାଉଛି। ମନା କରୁଥିଲି ଝିଅ, ତୁ ସେ ନର୍କ କରିକି ଯା ନା, ସେଠି ତୁ ଚଳିପାରିବୁନି।
ଆଜି ଏଇ ନାଟକ ହାକୁଷ୍ଟ ବୋଲି ଯାଉଯିବ, 12/10/2024 ହାକୁଷ୍ଟ ବୋଲି ଯାଉଯିବ। ଆସନ୍ତୁ ମୋ ଦର୍ଶକ ଦେବତା।
ହେଲେ ସ୍ୱାମୀ ଶ୍ୱଶୁର ଦିଟା ଯାକ ବ୍ରହ୍ମ ରାକ୍ଷସ। କହୁଛି ତୁ ବହୁତ କଷ୍ଟ। ହେ ଭଗବାନ ଶ୍ରୀ, ତମେ ମୋ ଝିଅକୁ ସାବରସା ହୁଅ ଠାକୁରେ, ତମେ ମୋ ଝିଅକୁ ସାବରସା ହୁଅ।
ଓଳିକି ଆଜ୍ଞା।
ଏଇ ବିନା, ତୁମର ପିଲାଦିନର ସାଙ୍ଗ ନା? ତତେ କେତେ ଥର କହିଛି ସାଙ୍ଗ ସାଙ୍ଗ ଭଳିଆ କଥା ହବ, ମତେ ଓଳି ହବନି, ଓଳି କାହିଁକି?
ଯାହାହେଲେ ତମେ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ମୁଁ ଅଜାତି ଅଛୁଆଁ ମଣିଷ।
ମୁଁ ଜାତି ଶ୍ରେଷ୍ଠ, ତୁ ଅଛୁଆଁ ମଣିଷ। ସେଦିନ କଣ ଆମେ ଜାତି ଶ୍ରେଷ୍ଠ ଅଛୁଆଁ ମଣିଷ ନଥିଲେ?
ଗୋଟିଏ ସ୍କୁଲରେ, ଗୋଟିଏ କ୍ଲାସରେ ଦି ଜଣ ଯାକ ପାଠ ପଢୁଥିଲେ।
ମୀରା ଏ କେସ୍ର ପ୍ରଥମ ସାକ୍ଷୀ। ତମ ଜ୍ୱାଇଁ ଦୁଷ୍କର୍ମ କରି ମୋ ନାତୁଣୀକି ମାରି ଦେଇଛି। ସତରେ ମୋ ନାତୁଣୀକି କ'ଣ ନ୍ୟାୟ ମିଳିବନି?
ଏ ଦିନା, ମନେ ରଖ କି ମୋ ଝିଅ ମୋ ରକ୍ତରୁ ସୃଷ୍ଟି, ମରିଯିବ, ମିଛ କହିବନି। ଆରେ, ଏଇ ଦୁନିଆରେ ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ଧର୍ମ ନୀତି ଧରିଥାନ୍ତି।
Order, order, order. ଓକିଲମାନଙ୍କର ଯୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ, ସାକ୍ଷୀ ମୀରା ବଡ଼ପଣ୍ଡାଙ୍କ କହିବା ଅନୁଯାୟୀ ମୀରା ବଡ଼ପଣ୍ଡାଙ୍କ ସ୍ୱାମୀ ନନ୍ଦଲାଲ ବଡ଼ପଣ୍ଡା ଜଣେ ଭଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ ପଏଜନ ହୋଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ନନ୍ଦଲାଲ ବଡ଼ପଣ୍ଡାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କଲେ। The court is adjourned.
ନାଇଁ ଜଜ୍ ସାହେବ,
ଏଇଟା
ଭୁଲ ବିଚାର ଜଜ୍ ସାହେବ, ଏଇଟା ଭୁଲ ବିଚାର।
ଜଜ୍ ସାହେବ, ମୁଁ ଭାଗବତ ଗୋସାଇଁ ନିୟମ ଦେଇ କହୁଛି, ମୋ ଝିଅକୁ ନନ୍ଦଲାଲ ବଡ଼ ପଣ୍ଡା ଦୁଷ୍କର୍ମ କରି ମାରିଦେଇଛି ଜଜ୍ ସାହେବ।
ଏ ଜଜ୍ ସାହେବ, ଆମ ପରି ଗରିବ ଜାତୀୟ ମଣିଷମାନଙ୍କୁ ଠିକ ବିଚାର ଦିଅନ୍ତୁ, ତାହେଲେ ଏ ଦୁନିଆର ଧର୍ମ ହଜିଯିବ, ଅମାୟିକ ମଣିଷମାନଙ୍କ ବିଶ୍ୱାସ ତୁଟିଯିବ। ମୋ ଝିଅ ପରି ଏ ଦୁନିଆର ଶହ ଶହ ଝିଅ ଏ ନନ୍ଦଲାଲ ବଡ଼ ପଣ୍ଡା ପରି ରାକ୍ଷସର ଶିକାର ହେବେ।
ଆଜିର ଭିଡ଼ିଓ କ୍ରମ ସାରିଲି। ଆଜି ଆସନ୍ତୁ ଦେଖନ୍ତୁ ନାଟକ ହାକୃଷ୍ଟ ବୋଲି ଯାଉ ଯିବ।
ଏ ଜଜ୍ ସାହେବ, ଆମ ପରି ଗରିବ ଠିକ ବିଚାର ଦିଅନ୍ତୁ।
ତୃତୀୟ ରାତିରେ ଦ୍ୱିତୀୟ ଥର ପାଇଁ ଆକୃଷ୍ଟ ବୋଲି ଯାଉ ଯିବ।
ଠିକ ବିଚାର ଦିଅନ୍ତୁ।
ଅଷ୍ଟମୀରେ ହେଲା ଏଇ ନାଟକ, ନବମୀରେ ବି ହବ ଏଇ ନାଟକ।
ତାହେଲେ ସତ କଥା କହୁଛି।
ଆକୃଷ୍ଟ ବୋଲି ଯାଉଯିବ। ବହୁ ଦର୍ଶକ ବନ୍ଧୁ ଟିକେଟ ନ ପାଇ ଫେରି ଯାଇଛନ୍ତି। ବହୁ ଦର୍ଶକମାନଙ୍କ ଅନୁରୋଧ କ୍ରମେ ସେଇ ନାଟକ, ଚର୍ଚ୍ଚିତ ନାଟକ ଆକୃଷ୍ଟ ବୋଲି ଯାଉଯିବ, ଶିବାନୀ ଗଣନାଟ୍ୟ, ମଙ୍ଗଳପୁର, ଯାଜପୁର।
ଏ ଜୟତୀ,
ଆସନ୍ତୁ ଯାଜପୁର ମଙ୍ଗଳପୁର ରଙ୍ଗମଞ୍ଚରେ ଶିବାନୀ ଗଣନାଟ୍ୟ।
ଏ ଏଇଟା ଧର୍ମର ଦରବାର ନୁହଁ, ଏଇଟା ଭରସା ବିଶ୍ୱାସର ଦରବାର ନୁହଁ, ଏଇଟା କଂସ ଦରବାର।
ମୁଁ ଏବେ ରହିଲି। ଜୟ ଜଗନ୍ନାଥ। ମୋ ଦର୍ଶକ ଦେବତା, ଆପଣମାନଙ୍କୁ ମୁଁ ସମୀର କୁମାର ଲେଙ୍କା ଭୂମିଷ୍ଠ ପ୍ରଣାମ।
ଓକିଲଠୁ ଜଜ୍ ପର୍ଯ୍ୟନ୍ତ ସମସ୍ତ।
ଜୟ ଜଗନ୍ନାଥ।